Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ, ଯାହା ହେଉଛି କୈଶୋର। ଏହି ବିଷୟରେ ଆମେ ଆଜି ଜାଣିବା ମନୁଷ୍ୟ ଜୀବନଚକ୍ରରେ ସଂଘଟିତ ହେଉଥିବା କେତେକ ସ୍ତର। ଦ୍ୱିତୀୟରେ ଆମେ ଜାଣିବା ଯୁବକ୍ରାନ୍ତି କାହାକୁ କହନ୍ତି ଏବଂ ତୃତୀୟରେ ଆମେ ଜାଣିବା ଏହି ଯୁବକ୍ରାନ୍ତି ସମୟରେ ମନୁଷ୍ୟ ଶରୀରରେ ଘଟୁଥିବା ଶାରୀରିକ ଓ ମାନସିକ ପରିବର୍ତ୍ତନ ବିଷୟରେ। ଏହି ବିଷୟ ପଢ଼ିବା ପୂର୍ବରୁ ମୁଁ ତୁମକୁ ଛୋଟ ପ୍ରଶ୍ନଟିଏ ପଚାରିବି। ତୁମେମାନେ ମୋତେ କୁହ, ସଜୀବ ଓ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ କ'ଣ? ମନେ ରଖ, ଯେପରି ସଜୀବ ଗତି କରିପାରେ, ସମ୍ବେଦନ ପାଇଁ ପ୍ରତିକ୍ରିୟା ପ୍ରକାଶ କରିପାରେ, ଠିକ୍ ସେହିପରି ସଜୀବର ବୃଦ୍ଧି ମଧ୍ୟ ହୁଏ। କିନ୍ତୁ ନିର୍ଜୀବ କ୍ଷେତ୍ରରେ ଏଗୁଡ଼ିକ ଘଟେ ନାହିଁ। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଲା, ଯାହା ସଜୀବମାନଙ୍କ ପାଖରେ ଦେଖାଯାଏ, ତାହା ହେଉଛି ସେମାନେ ବଂଶ ବୃଦ୍ଧି କରିପାରନ୍ତି। ଅର୍ଥାତ୍ ନିଜ ଭଳି ଏକ ପ୍ରାଣୀ ସେମାନେ ସୃଷ୍ଟି କରିପାରନ୍ତି। ମନୁଷ୍ୟ ଗୋଟିଏ ମନୁଷ୍ୟ ଶିଶୁ ଜନ୍ମ କରେ, ସେହିପରି ଗାଈ ବାଛୁରୀ ଜନ୍ମ କରେ। ଗୋଟେ ବଡ଼ ଗଛ ମଧ୍ୟ ଛୋଟ ଗଛଟିଏ ସୃଷ୍ଟି କରିପାରୁଛି। ଏସବୁ ପ୍ରଜନନ ଯୋଗୁଁ ସମ୍ଭବ ହେଉଛି। ତେଣୁ ସଜୀବର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଲା ପ୍ରଜନନ କ୍ଷମତା ବା ନିଜ ଭଳି ପ୍ରାଣୀ ସୃଷ୍ଟି କରିପାରିବାର କ୍ଷମତା। କିନ୍ତୁ ପ୍ରାଣୀମାନେ ଜନ୍ମ ସମୟରୁ ଏହି କ୍ଷମତା ପ୍ରାପ୍ତ ହୋଇନଥାନ୍ତି। ଜନ୍ମର କିଛି ବର୍ଷ ପରେ ସେମାନେ ପ୍ରଜନନ କ୍ଷମ ହୋଇଥାନ୍ତି। ଏହାକୁ ସେମାନଙ୍କର ପ୍ରଜନନକ୍ଷମ ସମୟ ବା ଯୌବନ ସମୟ ବା ବୟପ୍ରାପ୍ତିର ସମୟ ବୋଲି କୁହାଯାଏ। ତେଣୁ ମନୁଷ୍ୟ ଜୀବନଚକ୍ରରେ ଅନେକ ଗୁଡ଼ିକ ଅବସ୍ଥା ଆସିଥାଏ, କିନ୍ତୁ ପ୍ରଜନନ କ୍ଷମତାକୁ ନେଇ ମନୁଷ୍ୟ ଜୀବନଚକ୍ରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ସମୟରେ ପ୍ରାଣୀମାନେ ପ୍ରଜନନକ୍ଷମ ହୋଇଥାନ୍ତି, ତାହାକୁ କୁହାଯାଏ ବୟପ୍ରାପ୍ତି ବା ଯୌବନ ସମୟ ବା ଆଡଲ୍ଟହୁଡ଼, ଯେଉଁ ସମୟରେ ପ୍ରାଣୀମାନେ ବଂଶବୃଦ୍ଧି କରିପାରନ୍ତି। ଏବଂ ଏହି ସମୟ ପୂର୍ବରୁ ବା ଏହି ପ୍ରଜନନ କ୍ଷମତା ପ୍ରାପ୍ତ ହେବା ପୂର୍ବରୁ ଯେଉଁ ସମୟ ଥାଏ, ତାହାକୁ କୁହାଯାଏ ପ୍ରାକ୍ ପ୍ରଜନନ ସମୟ। ଠିକ୍ ସେହିପରି ପ୍ରଜନନ ସମୟର ପରବର୍ତ୍ତୀ ଅବସ୍ଥାକୁ କୁହାଯାଏ ବିଗତ ପ୍ରଜନନ ସମୟ। ଅର୍ଥାତ୍ ଗୋଟିଏ ମନୁଷ୍ୟ ଶିଶୁ ସେ ଜନ୍ମ ହେଲା, ଜନ୍ମଠାରୁ ତାର ବୃଦ୍ଧି ପାଇବାକୁ ଲାଗିଲା ଏବଂ ସେ ଉପଯୁକ୍ତ ବୟସରେ ଏକ ଯୁବକରେ ପରିଣତ ହେଲା, ଅର୍ଥ ତାର ପ୍ରଜନନ କ୍ଷମତା ଆସିଲା। ତେଣୁ ତାର ଜନ୍ମ ପାଖରୁ ଏଇ ଯୁବକ ହେବା ପର୍ଯ୍ୟନ୍ତ ସମୟକୁ କୁହାଯାଏ ପ୍ରାକ୍ ପ୍ରଜନନ ସମୟ। ଏବଂ ଏହି ପ୍ରଜନନ ସମୟ ପରେ ଧୀରେ ଧୀରେ ତାର ପ୍ରଜନନ କ୍ଷମତା କମିବାକୁ ଲାଗେ, ତାର ବାର୍ଦ୍ଧକ୍ୟ ଆସେ। ଏହି ଜନ୍ମ ପାଖରୁ ଯୁବକ ହେବା ପର୍ଯ୍ୟନ୍ତ ସମୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେପରି ଶୈଶବ ଏବଂ କୈଶୋର ବା କିଶୋର ଅବସ୍ଥା। ଜନ୍ମରୁ 10-11 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ଶୈଶବ ସମୟ କୁହାଯାଏ ଏବଂ 10-11 ବର୍ଷରୁ 18-19 ବର୍ଷ ପର୍ଯ୍ୟନ୍ତ ବୟସ ପର୍ଯ୍ୟନ୍ତ ସମୟକୁ କିଶୋର ଅବସ୍ଥା କୁହାଯାଏ। ଠିକ୍ ସେହିପରି 40 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ସମୟକୁ ବା କେତେକ କ୍ଷେତ୍ରରେ 50 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ପ୍ରୌଢ଼ତ୍ୱ କୁହାଯାଏ ଏବଂ ଏହାପରେ ମୃତ୍ୟୁ ପର୍ଯ୍ୟନ୍ତ ସମୟକୁ ବାର୍ଦ୍ଧକ୍ୟ ଅବସ୍ଥା କୁହାଯାଏ। ତେଣୁ ଆମେମାନେ ଜାଣିଲେ ଯେ ମନୁଷ୍ୟ ଜୀବନକୁ ସାଧାରଣତଃ ପାଞ୍ଚୋଟି ଭାଗରେ ବିଭକ୍ତ କରାଯାଇଛି। ମନୁଷ୍ୟ ଜୀବନଚକ୍ରର ଏହି ପର୍ଯ୍ୟାୟ ଗୁଡ଼ିକ ହେଲା ବା ସ୍ତର ଗୁଡ଼ିକ ହେଲା ଶୈଶବ, ଯାହା ଜନ୍ମରୁ 10 ବର୍ଷ ବୟସ ପର୍ଯ୍ୟନ୍ତ ବା ସ୍ଥଳ ବିଶେଷରେ 11 ବର୍ଷ ବୟସ ପର୍ଯ୍ୟନ୍ତ ହୋଇଥାଏ ଏବଂ 10-11 ବର୍ଷ ବୟସରୁ 18-19 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କୁହାଯାଏ କିଶୋର ଅବସ୍ଥା। 19-20 ବର୍ଷ ବୟସରୁ 40, ସ୍ଥଳ ବିଶେଷରେ 45 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କୁହାଯାଏ ଯୌବନ ଅବସ୍ଥା ବା ବୟପ୍ରାପ୍ତିର ଅବସ୍ଥା ବା ଇଂରେଜୀରେ ଆଡଲ୍ଟହୁଡ଼। ଏବଂ 40-45ରୁ 50 କିମ୍ବା 55 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କୁହାଯାଏ ପ୍ରୌଢ଼ତ୍ୱ ଏବଂ ପ୍ରୌଢ଼ତ୍ୱ ପରେ ମୃତ୍ୟୁ ପର୍ଯ୍ୟନ୍ତ ସମୟକୁ କୁହାଯାଏ ବାର୍ଦ୍ଧକ୍ୟ ସମୟ। ତେଣୁ ଆମେ ମନୁଷ୍ୟ ଜୀବନଚକ୍ରର ବିଭିନ୍ନ ପର୍ଯ୍ୟାୟ ବା ସ୍ତର ବିଷୟରେ ଜାଣିଲେ। ଏହି ବିଷୟରେ ଆମେ କିଶୋର ଅବସ୍ଥା ବିଷୟରେ ଜାଣିବା, ଯାହାକି ଶୈଶବ ଏବଂ ବୟପ୍ରାପ୍ତିର ଅବସ୍ଥା ମଧ୍ୟବର୍ତ୍ତକାଳୀନ ଅବସ୍ଥା ଅଟେ। ଏହା 10-11 ବର୍ଷରୁ ଆରମ୍ଭ ହୋଇ 18-19 ବର୍ଷ ବୟସ ପର୍ଯ୍ୟନ୍ତ ହୋଇଥାଏ। କେତେକ କ୍ଷେତ୍ରରେ କିଶୋରୀମାନଙ୍କଠାରେ ଏହି ଅବସ୍ଥା ଟିକେ ଶୀଘ୍ର ଆରମ୍ଭ ହୋଇଥାଏ ଏବଂ ପୁଅମାନଙ୍କ କ୍ଷେତ୍ରରେ କିଶୋର ଅବସ୍ଥା ଗୋଟିଏ ବର୍ଷ ବା ଦେଢ଼ ବର୍ଷ ଡେରିରେ ଆରମ୍ଭ ହୁଏ। ଏହି ଅବସ୍ଥାରେ ପିଲାମାନଙ୍କ ଶରୀରରେ ବା କିଶୋର କିଶୋରୀମାନଙ୍କ ଶରୀରରେ ପରିବର୍ତ୍ତନ ଦେଖାଦିଏ। ସେମାନେ ଯୁବକ ଅବସ୍ଥାରେ ପରିଣତ ହେବା ପାଇଁ ସେମାନଙ୍କ ଶରୀରର ଆଭ୍ୟନ୍ତରୀଣ ଅବସ୍ଥା ଏବଂ ବାହ୍ୟ ଅବସ୍ଥାରେ ପରିବର୍ତ୍ତନ ସୃଷ୍ଟି ହୁଏ। ଏହି ପରିବର୍ତ୍ତନକୁ ଯୁବକ୍ରାନ୍ତି କୁହାଯାଏ। ଯୁବ ମାନେ ଯୁବକ ଅବସ୍ଥା, କ୍ରାନ୍ତି ମାନେ ପରିବର୍ତ୍ତନ। ତେଣୁ ଯୁବକ ଅବସ୍ଥା ପ୍ରାପ୍ତ ହେବା ପାଇଁ କିଶୋର କିମ୍ବା କିଶୋରୀମାନଙ୍କ ଶରୀରରେ ଯେଉଁ କ୍ରାନ୍ତି ବା ପରିବର୍ତ୍ତନ ସୃଷ୍ଟି ହୁଏ, ତାହାକୁ ଯୁବକ୍ରାନ୍ତି କୁହାଯାଏ। ଏବେ ଆମେ ଏକ ଉଦାହରଣ ମାଧ୍ୟମରେ ଯୁବକ୍ରାନ୍ତିକୁ ବୁଝିବାକୁ ଚେଷ୍ଟା କରିବା। ପୁଅ ପିଲାମାନେ, ତୁମେମାନେ ତୁମ ବାପାଙ୍କ ଶରୀର ସହ ତୁମ ଶରୀରର ତୁଳନା କର। ଝିଅମାନେ, ତୁମେମାନେ ତୁମ ମାଙ୍କ ଶରୀର ସହ ତୁମ ଶରୀରର ତୁଳନା କର। କ'ଣ ପାର୍ଥକ୍ୟ ଲକ୍ଷ୍ୟ କରୁଛ? ପ୍ରଥମ ପାର୍ଥକ୍ୟ ଆମେ ଲକ୍ଷ୍ୟ କରୁଛନ୍ତି ଯେ ତୁମ ବାପା କିମ୍ବା ମା ତୁମଠାରୁ ଅଧିକ ଉଚ୍ଚ ବା ଡେଙ୍ଗା। ଦ୍ୱିତୀୟରେ ଆମେ କ'ଣ ଲକ୍ଷ୍ୟ କଲେ ଯେ ସେମାନଙ୍କର ଶରୀର ତୁମଠାରୁ ଅଧିକ ବିକଶିତ ଓ ଦୃଢ଼। ତୃତୀୟରେ ସେମାନଙ୍କର କଣ୍ଠସ୍ୱର ଲକ୍ଷ୍ୟ କର, ତାହା ତୁମଠାରୁ କିଛିଟା ଭିନ୍ନ, ଯାହା ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ତେଣୁ ସାଧାରଣ ଭାବେ ଏହି ଲକ୍ଷଣ ଗୁଡ଼ିକ ତୁମଠାରେ ଧୀରେ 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 ଦେଖାଯିବ। ତୁମର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତୁମ ଶରୀରରେ ଏହି ଲକ୍ଷଣ ଗୁଡ଼ିକର ପରିପ୍ରକାଶ ଘଟିଯିବ। ତେଣୁ ସରଳ ଭାଷାରେ ଏହା ହିଁ ହେଉଛି ଯୁବକ୍ରାନ୍ତି। ଏହାପରେ ଆମେ ସବିଶେଷ ଭାବେ ଯୁବକ୍ରାନ୍ତି ବିଷୟରେ ଆଲୋଚନା କରିବା। ସାଧାରଣ ଭାବେ ଯୁବକ୍ରାନ୍ତି ସମୟରେ କିଶୋର କିଶୋରୀମାନଙ୍କ ଠାରେ ଯେଉଁ ଲକ୍ଷଣ ପ୍ରକାଶ ପାଏ, ସେ ଲକ୍ଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଶାରୀରିକ ପରିବର୍ତ୍ତନର ଲକ୍ଷଣ, ଦ୍ୱିତୀୟଟି ହେଉଛି ମାନସିକ ପରିବର୍ତ୍ତନର ଲକ୍ଷଣ। ଶାରୀରିକ ପରିବର୍ତ୍ତନ ହେଉଥିବା ଲକ୍ଷଣ ଗୁଡ଼ିକ ହେଲା ଉଚ୍ଚତା ବୃଦ୍ଧି, ଶରୀରର ଆକୃତିର ପରିବର୍ତ୍ତନ, ପ୍ରଜନନ ଅଙ୍ଗର ବିକାଶ, ସ୍ୱରରେ ପରିବର୍ତ୍ତନ ଏବଂ ସ୍ୱେଦଗ୍ରନ୍ଥି ଏବଂ ତୈଳଗ୍ରନ୍ଥିର କାର୍ଯ୍ୟକାରିତା ବୃଦ୍ଧି।
ଦ୍ୱିତୀୟରେ, ଯୁବକ୍ରାନ୍ତି ସମୟରେ ଯେଉଁ ମାନସିକ ପରିବର୍ତ୍ତନ ହୁଏ, ସେହି ମାନସିକ ପରିବର୍ତ୍ତନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସେମାନଙ୍କର ମାନସିକ ପରିବର୍ତ୍ତନ, ସେମାନଙ୍କର ବୌଦ୍ଧିକ ବା ଇଣ୍ଟେଲେକ୍ଚୁଆଲ ଚେଞ୍ଜ, ତୃତୀୟରେ ସେମାନଙ୍କର ଆବେଗିକ ବା ଇମୋସନାଲ ଚେଞ୍ଜ। ଆମେ ଏ ବିଷୟରେ ଗୋଟିଏ ପରେ ଗୋଟିଏ ଜାଣିବା। ଆମେ ପ୍ରଥମେ ଯୁବକ୍ରାନ୍ତି ସମୟରେ ଯେଉଁ ଶାରୀରିକ ପରିବର୍ତ୍ତନ ପିଲାମାନଙ୍କଠାରେ ସୃଷ୍ଟି ହୁଏ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଉଚ୍ଚତା ବୃଦ୍ଧି ସମୟରେ। ଏହି ଯୁବକ୍ରାନ୍ତି ସମୟରେ ବା କିଶୋର ଅବସ୍ଥା ସମୟରେ ପିଲାମାନଙ୍କର ଉଚ୍ଚତାରେ ବୃଦ୍ଧି ଘଟେ ଏବଂ ଏହି ବୃଦ୍ଧି ଅନେକ କ୍ଷେତ୍ରରେ ଦ୍ରୁତ ହୋଇଥାଏ। ଦ୍ରୁତ କୋଷ ବିଭାଜନ ଯୋଗୁଁ ଏହି ବୃଦ୍ଧି ସମ୍ଭବ ହୋଇଥାଏ। ସାଧାରଣତଃ ପିଲାମାନେ ଏହି କିଶୋର ଅବସ୍ଥାର ଶେଷ ଭାଗରେ ସେମାନଙ୍କ ଉଚ୍ଚତା ବୃଦ୍ଧିର ଅନ୍ତିମ ସୋପାନରେ ପହଞ୍ଚି ଯାଇଥାନ୍ତି। ଏହାପରେ ସେମାନଙ୍କ ବୃଦ୍ଧିରେ ଆଉ ସେ ଦ୍ରୁତ ଅଭିବୃଦ୍ଧି ଲକ୍ଷ୍ୟ କରାଯାଏ ନାହିଁ। ତାପରେ ଯେଉଁ ବୃଦ୍ଧି ହୁଏ, ତାହା ଧୀରେ ଧୀରେ ହ୍ରାସ ପାଇବାକୁ ଲାଗେ। ଦ୍ୱିତୀୟ ପଏଣ୍ଟ ହେଉଛି ଶରୀରର ଆକୃତିର ପରିବର୍ତ୍ତନ। ଏହି କିଶୋର ଅବସ୍ଥା ସମୟରେ ବା ଯୁବକ୍ରାନ୍ତି ସମୟରେ ପିଲାମାନଙ୍କ ଶରୀରରେ ପରିବର୍ତ୍ତନ ଦେଖାଯାଏ। ସେମାନଙ୍କ ଶରୀର ଆକୃତିରେ ପରିବର୍ତ୍ତନ ଦେଖାଯାଏ। ପୁରୁଷମାନଙ୍କ ଶରୀରରେ ବା ପୁଅମାନଙ୍କର, କିଶୋରମାନଙ୍କ ଶରୀରରେ କିଛି ଭିନ୍ନ ପ୍ରକାର ପରିବର୍ତ୍ତନ ହୁଏ ଏବଂ କିଶୋରୀମାନଙ୍କ ଶରୀରରେ ଅନ୍ୟ କିଛି ଭିନ୍ନ ପ୍ରକାର ପରିବର୍ତ୍ତନ ହୁଏ, ଯାହାଫଳରେ ବୟପ୍ରାପ୍ତି ପରେ ଜଣେ ସମ୍ପୂର୍ଣ୍ଣ ପୁରୁଷ ଏବଂ ନାରୀ ଭାବରେ ସେମାନେ ପରିଚିତ ହୁଅନ୍ତି। ପୁରୁଷମାନଙ୍କର ବା ବାଳକମାନଙ୍କର ଶରୀର ଏହି ଯୁବକ୍ରାନ୍ତି ସମୟରେ ଦୃଢ଼ ହୁଏ ଓ ଶକ୍ତିଶାଳୀ ହୁଏ। ସେମାନଙ୍କର ଶରୀରରେ ମାଂସପେଶୀର ବିକାଶ ହୁଏ, ମାଂସପେଶୀ ଗୁଡ଼ିକ ଦୃଢ଼ ହୁଏ। ବାଳିକାମାନଙ୍କ କ୍ଷେତ୍ରରେ ବା କିଶୋରୀମାନଙ୍କ କ୍ଷେତ୍ରରେ ଏହି ସମୟରେ ସେମାନଙ୍କର ଚର୍ମ ସ୍ନିଗ୍ଧ ଓ ଚିକ୍କଣ ହୁଏ। ପୁରୁଷମାନଙ୍କ କ୍ଷେତ୍ରରେ ବା କିଶୋରମାନଙ୍କ କ୍ଷେତ୍ରରେ ଏହି ସମୟରେ ସେମାନଙ୍କର କାନ୍ଧ ଓ ଛାତି ଚଉଡ଼ା ହୁଏ। ଏକ ପୁରୁଷୋଚିତ ଲକ୍ଷଣ ସେମାନଙ୍କ ଶରୀରରେ ଦେଖାଯାଏ। ଅପରପକ୍ଷରେ କିଶୋରୀମାନଙ୍କ ଶରୀରରେ ଏକ ନାରୀ ସୁଲଭ ଗୁଣର ବିକାଶ ଘଟେ। ଯୁବକ୍ରାନ୍ତି ସମୟରେ ଯେଉଁ ଶାରୀରିକ ପରିବର୍ତ୍ତନ ଗୁଡ଼ିକ ସୃଷ୍ଟି ହୁଏ, ସେଥିମଧ୍ୟରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ପ୍ରଜନନ ଅଙ୍ଗର ବିକାଶ। ଏହି ସମୟରେ କିଶୋର ଓ କିଶୋରୀମାନଙ୍କ ଶରୀରରେ ପ୍ରଜନନ ତନ୍ତ୍ର ବା ରିପ୍ରଡକ୍ଟିଭ୍ ସିଷ୍ଟମ୍ ଏହାର ବିକାଶ ହୁଏ। ପୁରୁଷମାନଙ୍କ ଶରୀରରେ ପୁଂଯୁଗ୍ମକ ଓ ସ୍ତ୍ରୀମାନଙ୍କ ଶରୀରରେ ସ୍ତ୍ରୀ ଯୁଗ୍ମକ ସୃଷ୍ଟି ହୁଏ। ଏହି ଯୁଗ୍ମକ ସୃଷ୍ଟି ହେବାର ପ୍ରକ୍ରିୟା ହରମୋନ ଦ୍ୱାରା ସମ୍ଭବ ହୋଇଥାଏ। ତାହେଲେ ହରମୋନ କ'ଣ? ହରମୋନ ହେଉଛି ଖୁବ୍ ଅଳ୍ପ ମାତ୍ରାରେ କ୍ଷରିତ ହେଉଥିବା ଏକ ଜୈବିକ ତରଳ ପଦାର୍ଥ। ଏହା ଶରୀରରେ ଯେଉଁ ଅନାଳ ଗ୍ରନ୍ଥି ବା ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି, ସେଇ ଗ୍ରନ୍ଥିମାନଙ୍କରୁ କ୍ଷରିତ ହୁଏ। ଏହା ସିଧାସଳଖ ରକ୍ତରେ ମିଶେ ଓ ଶରୀରର ବିକାଶ ଘଟାଏ। ପୁରୁଷମାନଙ୍କ କ୍ଷେତ୍ରରେ ଟେଷ୍ଟୋଷ୍ଟେରୋନ୍ ହରମୋନର କ୍ଷରଣ ଘଟେ ଏବଂ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଏଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟେରନ୍ ନାମକ ହରମୋନର କ୍ଷରଣ ହୁଏ। ଏବଂ ଏହି ହରମୋନ ଗୁଡ଼ିକର କ୍ଷରଣ ପ୍ରକ୍ରିୟାକୁ ଅନ୍ୟ ଏକ ହରମୋନ ନିୟନ୍ତ୍ରଣ କରେ। ତାହା ହେଉଛି ଆମର ମସ୍ତିଷ୍କରେ ଥିବା ଏକ ଗ୍ରନ୍ଥି ଅଛି, ଅନ୍ତଃସ୍ରାବୀ ଗ୍ରନ୍ଥି, ଯାହାର ନାଁ ହେଉଛି ପିଟ୍ୟୁଟାରୀ ଗ୍ରନ୍ଥି। ସେହି ପିଟ୍ୟୁଟାରୀ ଗ୍ରନ୍ଥିରୁ କ୍ଷରିତ ହରମୋନ ଏହି ଟେଷ୍ଟୋଷ୍ଟେରନ୍ ଓ ଏଷ୍ଟ୍ରୋଜେନ୍ ହରମୋନର କ୍ଷରଣକୁ ତ୍ୱରାନ୍ୱିତ କରାଏ ଏବଂ ଆମ ଶରୀରର ବୃଦ୍ଧି ପ୍ରକ୍ରିୟାକୁ ମଧ୍ୟ ନିୟନ୍ତ୍ରିତ କରେ। ଯୁବକ୍ରାନ୍ତି ସମୟରେ ଏହି ହରମୋନର କ୍ଷରଣ ତ୍ୱରାନ୍ୱିତ ହୋଇଥାଏ ବା ଅଧିକା ହୋଇଥାଏ। ଏହି ହରମୋନର ପ୍ରଭାବରେ ଯୁବକ୍ରାନ୍ତି ସମୟରେ କିଶୋରମାନଙ୍କ ଶରୀରରେ ଲୋମ ବୃଦ୍ଧି ପାଏ। ସେମାନଙ୍କର ଶରୀରରେ ଲୋମ ବଢ଼ିଯାଏ, ସେମାନଙ୍କ ଛାତିରେ ଲୋମ ଉଠେ, ଆର୍ମପିଟ୍ରେ ଲୋମ ବଢ଼େ ଏବଂ ନିଶ ଓ ଦାଢ଼ିର ଉଦ୍ଭବ ହୁଏ। ପୁରୁଷମାନଙ୍କ ଶରୀରରେ ବା କିଶୋରମାନଙ୍କ ଦେହରେ ନିଶ ଦାଢ଼ି ଉଠେ ଏହି ସମୟରେ ଓ ସ୍ତ୍ରୀମାନଙ୍କ ଶରୀରରେ ନାରୀ ସୁଲଭ ବୃଦ୍ଧି ଘଟାଏ। ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ ଗୀତ ଶୁଣିବା ଏବଂ ତାପରେ ଆମେ ପରବର୍ତ୍ତୀ ପଏଣ୍ଟ ବିଷୟରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଗୀତଟି ଶୁଣ। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା ହମାରା ସାରେ ଜହାଁ ସେ ଆଚ୍ଛା।
हैं इसकी ये गुलसितां हमारा हमारा सारे जहां से अच्छा हिंदुस्तां हमारा।
ବର୍ତ୍ତମାନ ତୁମେ ଏକ ପୁରୁଷଙ୍କର କଣ୍ଠ ଶୁଣିଲ ଏବଂ ତାପରେ ଏକ ମହିଳାଙ୍କର କଣ୍ଠ ଶୁଣିଲ। କ'ଣ ପାର୍ଥକ୍ୟ ଲକ୍ଷ୍ୟ କଲ? ପୁରୁଷମାନଙ୍କର କଣ୍ଠ ଟିକେ କର୍କଶ ବା ମୋଟା ହୋଇଥିବା ସମୟରେ ସ୍ତ୍ରୀ ଲୋକମାନଙ୍କର କଣ୍ଠ ସୁମଧୁର ଓ ତୀକ୍ଷ୍ଣ ହୋଇଥାଏ। ଏହା କାହିଁକି ହୋଇଥାଏ, ଆମେ ସେ ବିଷୟରେ ଜାଣିବା। ଯୁବକ୍ରାନ୍ତି ସମୟରେ ଶରୀରର ଯେଉଁ ହରମୋନ କ୍ଷରିତ ହୁଏ, ଯାହା ବିଷୟରେ ଆମେ ପଢ଼ିଲେ, ତାହା ଆମର ସ୍ୱର ପେଟିକା, ଯାହାଦ୍ୱାରା ଆମେ କଥା କହିପାରନ୍ତି, ସେ ସ୍ୱର ପେଟିକାର ବିକାଶ ଉପରେ ମଧ୍ୟ ପ୍ରଭାବ ପକାଏ। କିଶୋରମାନଙ୍କ କ୍ଷେତ୍ରରେ ବା ପୁରୁଷମାନଙ୍କ କ୍ଷେତ୍ରରେ ସେମାନଙ୍କର ସ୍ୱର ପେଟିକାର ଆକାର ବଢ଼ିଯାଏ ଏବଂ ତାହା ଆମର ସାମ୍ନା ପଟ ତଣ୍ଟିର ଆଗକୁ କିଛି ବାହାରି ପଡ଼େ, ଯାହାକୁ ଇଂରେଜୀରେ ଆଦମ୍ସ ଆପଲ୍ କୁହାଯାଏ। ଯେତେବେଳେ ଏହି ସେମାନଙ୍କର ବୃଦ୍ଧି ଅଧିକା ହୁଏ, ସେମାନଙ୍କର ସ୍ୱରପେଟିକାର ବୃଦ୍ଧି ହୁଏ, ତେଣୁ ସ୍ୱରପେଟିକା ଉପରେ ଯେଉଁ ମାଂସପେଶୀ ତାକୁ ଧରି ରଖିଛି ତାହାର ପ୍ରଭାବ ଟିକେ କମିଯାଏ, ଯାହାଫଳରେ ସ୍ୱରପେଟିକାର ଯେଉଁ ଶବ୍ଦ ସୃଷ୍ଟି ହେଉଛି ତାହା ରୁକ୍ଷ ହୁଏ ବା କର୍କଶ ହୁଏ ବା ତାହାର ପିଚ୍ କମିଯାଏ, ଯାହାଫଳରେ ପୁରୁଷମାନଙ୍କର ସ୍ୱର ଟିକେ ମୋଟା ଶୁଭେ। ଅପରପକ୍ଷରେ ଯୁବକ୍ରାନ୍ତି ସମୟରେ କିଶୋରୀମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର ସ୍ୱର ପେଟିକାର ବୃଦ୍ଧି ବିଶେଷ ହୁଏ ନାହିଁ, ତାହା ସାଧାରଣ ଯେତିକି ହେବା କଥା ସେତିକି ହୁଏ, ପୁରୁଷମାନଙ୍କ ଭଳି ବଢ଼ିଯାଏ ନାହିଁ। ତେଣୁ ସେମାନଙ୍କର ସ୍ୱର ସୁମଧୁର ହୁଏ, ତୀକ୍ଷ୍ଣ ହୁଏ ଏବଂ ହାଇ ପିଚ୍ଡ ହୁଏ। ଏଥିପାଇଁ ପୁରୁଷମାନଙ୍କର ସ୍ୱର ଓ ନାରୀମାନଙ୍କ ସ୍ୱର ମଧ୍ୟରେ ପାର୍ଥକ୍ୟ ଦେଖାଯାଏ ଏବଂ ଯୁବକ୍ରାନ୍ତି ସମୟରେ ଏହି ସ୍ୱରଗତ ପରିବର୍ତ୍ତନ ଆରମ୍ଭ ହୁଏ। ଏହାପରେ ଯୁବକ୍ରାନ୍ତି ସମୟରେ ଦେଖାଯାଉଥିବା ଶାରୀରିକ ଲକ୍ଷଣର ଅନ୍ୟ ଏକ ବିଷୟରେ ଆମେ ଜାଣିବା, ଯାହା ହେଉଛି ସ୍ୱେଦଗ୍ରନ୍ଥି ଏବଂ ତୈଳଗ୍ରନ୍ଥିର କାର୍ଯ୍ୟକାରିତା ବୃଦ୍ଧି। ଏହି ସମୟରେ ଶରୀରରେ ଥିବା ତୈଳଗ୍ରନ୍ଥି ଓ ସ୍ୱେଦଗ୍ରନ୍ଥି ଏମାନଙ୍କର କାର୍ଯ୍ୟ ବଢ଼ିଯାଏ ଏମାନେ ବହୁତ ଆକ୍ଟିଭ ହୋଇଯାଆନ୍ତି ଏବଂ କ୍ଷରଣ ଅଧିକା କରିଥାନ୍ତି। ତେଣୁ ଅଧିକ ତୈଳ କ୍ଷରଣ ଫଳରେ ଏହି ସମୟରେ କିଶୋର କିଶୋରୀମାନଙ୍କ ମୁହଁରେ ବ୍ରଣ ଦେଖାଯାଏ। ଏହା ଅଧିକ ତୈଳ ଗ୍ରନ୍ଥିର କାର୍ଯ୍ୟଶୀଳତା ଯୋଗୁଁ ହୋଇଥାଏ ଏବଂ ଅଧିକା ଝାଳ ମଧ୍ୟ ସୃଷ୍ଟି ହୁଏ। ତେଣୁ କିପରି ଶରୀରର ଯତ୍ନ ନିଆଯିବ ଏହି ସମୟରେ, ଆମେ ସେ କଥା ପରବର୍ତ୍ତୀ ଭିଡ଼ିଓ ଲେସନରେ ପଢ଼ିବା। ଆଜି ପାଇଁ ଏ ଭିଡ଼ିଓ ଲେସନ୍ ଏତିକିରେ ସରିଲା। ନେକ୍ସଟ ଲେସନରେ ଆମେ ଏହି ବିଷୟର ପରବର୍ତ୍ତୀ ବିଷୟରେ ଜାଣିବା। ତୁମେମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନେବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ତୁମେମାନେ ଜାଣିଥିବ, ଏଇ ଚ୍ୟାନେଲର ନାଁ ହେଉଛି ବିଜ୍ଞାନ ପାଠ ଚ୍ୟାନେଲ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।